ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୁକିମଙ୍କ ନୂଆ ରାଜନୈତିକ ଦଳ। ମୁକିମଙ୍କ ସୂଚନା, 12 ଯୁବ ସମାବେଶରେ ଏକାଠି ହେବେ ସାରା ରାଜ୍ୟରୁ କର୍ମୀ, ସାମିଲ ହେବେ ଉପକୂଳ ଓଡ଼ିଶାର ବହୁ ଯୁବନେତା। ଚାଲିଛି ମତାମତ ସଂଗ୍ରହ କାର୍ଯ୍ୟ। ବରଗଡ଼ରେ କୋଲକାତା ପୋଲିସ। କୋଲକାତାର ବ୍ୟବସାୟୀଙ୍କଠାରୁ ସୁନା କିଣି ଟଙ୍କା ଦେଇନଥିବା ଅଭିଯୋଗ। ଥାନାରେ ଏତଲା ପରେ ବରଗଡ଼ର ଗହଣା ବ୍ୟବସାୟୀଙ୍କୁ ଉଠାଇ ନେଲା କୋଲକାତା ପୋଲିସ। ଆଜି ରାତିରୁ ଶୀତରୁ ମିଳିପାରେ ସାମାନ୍ୟ ନିସ୍ତାର। ପାଣିପାଗ ବିଭାଗର ସୂଚନା, ସକ୍ରିୟ ଗଭୀର ଅବପାତରେ ଉପର ବାଦଲ ଆଚ୍ଛାଦିତ କାରଣରୁ ସାମାନ୍ୟ କମିପାରେ ଶୀତର ପ୍ରଭାବ। ରାଜ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେତୁ ବଢ଼ିବ ତାପମାତ୍ରା। ରାଜଧାନୀରେ ପୁଣି ଆମ ବସ୍ ଅଘଟଣ। କଳିଙ୍ଗ ଷ୍ଟୁଡିଓ ଛକରେ ହୁତୁହୁତୁ ଜଳିଲା ଯାତ୍ରୀବାହୀ ଆମ ବସ୍। ବଡ଼ ଅଘଟଣରୁ ବର୍ତ୍ତିଲେ 5 ଯାତ୍ରୀ ଓ 2 କର୍ମଚାରୀ। ସେପଟେ ବାରିପଦାରେ ଇଭି ସୋରୁମ୍ ଜଳି ଛାରଖାର। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1 ରବିବାର ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟବ୍ୟୟ ଅଟକଳ। ଫେବୃଆରୀ 13 ଯାଏଁ ପ୍ରଥମ, ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ।